ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ, ତାଙ୍କ ଉତ୍ଥାନ ପାଇଁ, ତାଙ୍କ ଉନ୍ନତି ପାଇଁ, ତାଙ୍କ ପ୍ରଗତି ପାଇଁ ଏମିତି ଯୋଜନା କେବେ ହେଇନଥିଲା, ଯୋଉଟାକି ସୁଭଦ୍ରା ଯୋଜନାରୁ ଆମକୁ ଲାଭ ମିଳିବ ମହିଳାମାନଙ୍କୁ। ଏଇ ଯୋଜନାରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାମାନେ ରାଜ୍ୟର, ଓଡ଼ିଶା ରାଜ୍ୟର କୋଟିଏରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଆର ଲାଭ ମିଳିବ କି ଆର ବେନିଫିଟ୍ସ ତାଙ୍କୁ ମିଳିବ। ରାଜସ୍ୱ କୋଷରୁ, ମାନେ ଆମର ଯୋଉ ଟୋଟାଲ ଯୋଜନା ପାଇଁ ଯେତିକି ପଇସା ଖର୍ଚ୍ଚ ହବ, ସେଇଟା ପ୍ରାୟ ପାଖାପାଖି 58,000 କ୍ରୋର୍ସ ରୁ ଅଧିକା ପଇସା ଖର୍ଚ୍ଚ ହବ ସୁଭଦ୍ରା ଯୋଜନା ପାଇଁ। ଆଉ ମତେ ଲାଗେ କି ଆମମାନଙ୍କୁ ଲାଗେ ଗୋଟେ ମହିଳା ସଶକ୍ତିକରଣ ପାଇଁ ଗୋଟେ ସାଧାରଣ ମହିଳାକୁ ଯିଏକି ଗୋଟେ ବେପାର ଆରମ୍ଭ କରିବା ପାଇଁ, ଛୋଟ ମୋଟ ବେପାର ଆରମ୍ଭ କରିବା ପାଇଁ ଯୋଉ ଆମକୁ ହାତରେ ଯୋଉ ଛୋଟ ମୋଟ ପଇସାଟା ଦରକାର ହୁଏ, ସେଇଟା ତାଙ୍କୁ କେବେ ମିଳିପାରି ନାହିଁ। କିନ୍ତୁ ଏଇ ଯୋଜନା ଦ୍ୱାରା ଏଇ ପଇସାଟା ମହିଳାମାନଙ୍କୁ ମିଳିପାରିବ। ପ୍ରତ୍ୟେକ ମହିଳାକୁ 50,000 ଟଙ୍କା ମିଳିବ, ଯୋଉଟାକି 5 ବର୍ଷ ଟାଇମ୍ ଫ୍ରେମ୍ରେ ମିଳିବ। 5 ବର୍ଷ ଭିତରେ ତାଙ୍କୁ 50,000 ମିଳିବ। ଆଉ ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ହଉ, ଆଉ ଗୋଟେ ଦ୍ୱିତୀୟ ଦିନ ହଉଛି ମାର୍ଚ୍ଚ 8, ଇଣ୍ଟରନ୍ୟାସନାଲ ଡେ ଅଫ୍ ଓମେନ୍, ସେଇଥିରେ 5-5 ହଜାର ଟଙ୍କା ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଯିବ। ଆଉ ଏଇ ପଇସାଟା ସେମାନେ ଗୋଟେ ସୁଭଦ୍ରା କାର୍ଡ ଦିଆଯିବ, ଡେବିଟ୍ କାର୍ଡ ଟାଇପର, ସେଇଥିରୁ ସେମାନେ ଉଠେଇ ପାରିବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ହି ଟ୍ରାନ୍ସପାରେଣ୍ଟ ୱେରେ ଏଇ ଯୋଜନାଟା ହେଇଛି, ଯୋଉଥିରେ ମହିଳାମାନଙ୍କୁ ହଜାର ଥର କୋଉ ଅଫିସକୁ ଯିବା ପାଇଁ ପଡିବନି। ଘରେ ବସି ବସିକା ତାଙ୍କ ବ୍ୟାଙ୍କ ଖାତାକୁ ପଇସାଟା ସୁରୁଖୁରୁ ଭାବରେ ଆସିପାରିବ, ଯୋଉଥିରେ ସେମାନେ ତାଙ୍କର ଜୀବନକୁ ଆହୁରି ଉନ୍ନତ କରିବା ପାଇଁ, ଜୀବନକୁ ଆହୁରି ବେପାର କରିବା ପାଇଁ କିମ୍ବା ଆଉ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଗୋଟେ ଧନ ରାଶିର ଯୋଉ ସାହାଯ୍ୟତା, ଯୋଉଟା ସହାୟକ ହବ ତାଙ୍କୁ, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ସରକାର ତାଙ୍କୁ ଯୋଗେଇ ଦବ। ବିରୋଧୀମାନେ ତ କେବେ କିଛି ଦେଇନାହାନ୍ତି। ନିଶ୍ଚିତ ଭାବରେ ସେମାନେ କହିବାଟା ତାଙ୍କ ପକ୍ଷରେ ଆଉ କଣ କହନ୍ତେ କି ବହୁତ ଭଲ ଯୋଜନାଟେ ନେଇ ଆସିଛନ୍ତି। ନିଶ୍ଚିତ ଭାବରେ ସେମାନେ ଅପୋଜିସନରେ ଅଛନ୍ତି, ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକଟା ଭଲ ଜିନିଷକୁ ସେମାନେ ଅପୋଜ କରିବେ, ସେଇଟା କିଛି ବଡ କଥା ନୁହେଁ। କିନ୍ତୁ ସେମାନେ ବି ଦୀର୍ଘ ଏପର୍ଯ୍ୟନ୍ତ ପ୍ରଥମ ଥରିକ ପାଇଁ ସମ୍ପୂର୍ଣ୍ଣତଃ ବିଜେପି ସରକାର ହେଇଛି। ତା ଆଗରୁ ଆପଣମାନେ ବି ଦେଖନ୍ତୁ କେତେଟା ମହିଳାମାନଙ୍କୁ ଆଗକୁ ନେବା ପାଇଁ ଯୋଜନା ହେଇଥିଲା, କେବେ ବି କିଛି ହେଇନଥିଲା ଯୋଉଥିରେ କି ମହିଳାମାନଙ୍କର ସଶକ୍ତିକରଣ ସେଇ ପ୍ରକାର ଭାବରେ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିସାରିଲା ପରେ ଯୋଉଟା ଓମେନ୍ ଲେଡ୍ ଡେଭଲପମେଣ୍ଟ ଆମେ ଯୋଉଟା କହୁଛୁ କି ମହିଳାମାନଙ୍କୁ ଧରିକି ଯୋଉ ଉନ୍ନତିଟା ହବ, ସେଇ ଉନ୍ନତିଟା ଆସିଛି, ଅନେକ ଯୋଜନା ମାଧ୍ୟମରେ ଆସିଛି, ଯେମିତି ଜନଧନ ଆକାଉଣ୍ଟ ହଉ, ଷ୍ଟାର୍ଟଅପ୍ ଇଣ୍ଡିଆ ହଉ, ମୁଦ୍ରା ଯୋଜନା ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସ୍ୱଚ୍ଛ ଭାରତ ହଉ। ଆମର ଲକ୍ଷ୍ୟ କଣ ଥିଲା? 50,000 ଟଙ୍କା ମହିଳାମାନଙ୍କୁ, ସାଧାରଣ ମହିଳାମାନଙ୍କୁ 50,000 ଟଙ୍କା ଦବା ହିଁ ଆମର ଗନ୍ତବ୍ୟ ଥିଲା। ଆମେ ଚାହୁଁଥିଲୁ ମହିଳାମାନେ ଆଗକୁ ଯାଆନ୍ତୁ, ତାଙ୍କ ଉନ୍ନତି ହଉ, ସଶକ୍ତକରଣ ମହିଳାମାନଙ୍କର ହଉ। ସେଇଥିପାଇଁ 50,000 ଟଙ୍କା ଯୋଉଟା ଦବା କଥା, ଆମେ 5 ବର୍ଷ ସମୟ ଟାଇମ ଫ୍ରେମରେ କି ସମୟ ସୀମା ଭିତରେ 50,000 ଟଙ୍କା ମହିଳାମାନଙ୍କୁ ନିଶ୍ଚିତ ଭାବରେ ଦବୁ। ଆଉ ଏଇଟା 100 ଦିନ ଭିତରେ ମୋହନ ଭାଇଙ୍କ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 100 ଦିନ ପୁରିଆ ଆଗରୁ ସୁଭଦ୍ରା ଯୋଜନାଟାର ପୁରା ଏସ୍ଓପି ଗାଇଡଲାଇନ୍ସ ଆସିଗଲାଣି, ଆଉ କେମିତି କଣ ଦିଆଯିବ ସେଇଟା ଠିକ ହେଇଗଲାଣି। ସୋ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ସେଇ ଜିନିଷଟା ଖରାପ ଲାଗୁଥିବ କି କେମିତି ଏମାନେ କହୁଛନ୍ତି ଯାହା ସେଇଟା କରିଦଉଛନ୍ତି। ସେଇଟା ସ୍ୱାଭାବିକ କଥା କି ତାଙ୍କୁ ନିଶ୍ଚିତ ଭାବରେ ଖରାପ ଲାଗୁଛି। ଆଉ ଆପଣ ଦେଖନ୍ତୁ, 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଦିଆଯାଉଛି। ଓଡ଼ିଶାର ପପୁଲେସନ କେତେ, ତା ଦେହରୁ ମହିଳାଙ୍କ ପପୁଲେସନ କେତେ, ଯେତିକି ମହିଳାମାନଙ୍କୁ ଏଇଥିରେ ମାନେ ଯୋଉଟା ରିଏଲି ତାଙ୍କୁ ଦରକାର ହଉଛି, ଯୋଉମାନଙ୍କ ପାଖେ ଚାକିରି ନାହିଁ, ଯୋଉମାନଙ୍କ ପାଖରେ ବହୁତ ହଜବେଣ୍ଡ ମାନେ ବହୁତ ବେଶୀ ବଡ କାମ କରୁନାହାନ୍ତି, ଯୋଉମାନଙ୍କୁ ପଇସାଟା ଦରକାର, ଯୋଉଥିରୁ ଦେଲେ ତାଙ୍କର ଯୋଉ ପ୍ରତିଭା ରହିଛି ସେ ପ୍ରତିଭାକୁ ଆଗକୁ ନେଇକି ତାଙ୍କର କିଛି ଛୋଟ ମୋଟ ବିଜନେସ କରିକି ଆଗକୁ ଯାଇପାରିବେ କି ନିଜ ସ୍ୱାବଲମ୍ବୀ ହେଇପାରିବେ, ସଶକ୍ତିକରଣ ତାଙ୍କର ହେଇପାରିବ, ସେଇଭଳିଆ ମହିଳାମାନଙ୍କୁ ଚିହ୍ନଟ କରିକି ସୁଭଦ୍ରା ଯୋଜନାରେ ତାଙ୍କୁ ଦିଆଯାଇଛି।